ମଇନାଙ୍କୁ 19 ବର୍ଷ ବୟସ ଏବଂ ସେ ଏକ ଗରିବ ପରିବାରର। ସେ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ। ସେଥିପାଇଁ ତାଙ୍କୁ ବହୁ ଯତ୍ନର ସହିତ ଲାଳନ ପାଳନ କରାଯାଇଛି। ବାପା ଚାଷ କରନ୍ତି ଏବଂ ଏହିପରି ସେମାନେ ବଞ୍ଚନ୍ତି। କିନ୍ତୁ ଏହି ପରିବାରକୁ ଏକ ବିପର୍ଯ୍ୟୟ ଆସିଲା। ମଇନାଙ୍କ ପିତା ହଠାତ୍ ମରିଗଲେ। ଏହି ଝଟକା ଯୋଗୁଁ ମଇନାଙ୍କ ମା ମଧ୍ୟ ଶଯ୍ୟାକୁ ଯାଆନ୍ତି। ତାଙ୍କ ସହ କ'ଣ ହେଲା ବୋଲି ମଇନା ବୁଝନ୍ତି ନାହିଁ। ଏତେ କମ୍ ବୟସରେ ମଇନା ନିଜ ପାଇଁ ଏବଂ ତାଙ୍କ ମା ପାଇଁ କ'ଣ କରିବେ? କାରଣ ମଇନା ତାଙ୍କ ପରିବାର ଦ୍ୱାରା ଅତିଷ୍ଠ ପାଳିତ ହୋଇଥିଲେ। ତେଣୁ ସେ ଅଧିକ କାମ କରିନଥିଲେ। ସେ ଟିକିଏ ରାନ୍ଧିବା କିପରି ଜାଣନ୍ତି। ତେଣୁ ସେ ରୋଷେଇ କାମ ମାଗିବା ପାଇଁ ନିକଟସ୍ଥ ଗାଁର ଏକ ଘରକୁ ଯାଇଥିଲେ। ଚାକିରି ପାଇବା ପାଇଁ ମଇନା ତାଙ୍କୁ କହିଥିଲେ ଯେ ସେ ସବୁକିଛି ରୋଷେଇ ଜାଣନ୍ତି। ତାପରେ ପ୍ରଥମ ଦିନରେ ସେ ରୋଷେଇ ଘରେ ଖାଦ୍ୟ ରାନ୍ଧିଲେ। ଏହାପରେ ମଇନା ଅନୁଭବ କଲେ ଯେ ସେ ଅନେକ ଜିନିଷ ଜାଣିନାହାନ୍ତି। କିନ୍ତୁ କୌଣସି ପ୍ରକାରେ ସେ ଖାଦ୍ୟ ରାନ୍ଧିଲେ। ମଇନା ଖାଦ୍ୟର ସ୍ୱାଦ ଚାଖିଥିଲେ। ଖାଦ୍ୟ ରନ୍ଧାଯାଇଥିଲା, କିନ୍ତୁ ଏହାର ସ୍ୱାଦ ନଥିଲା। ସେ ଖାଦ୍ୟ ପରିବେଷଣ କଲେ ଏବଂ ଘରର ସମସ୍ତେ ଏହାକୁ ଖାଇଲେ। କିନ୍ତୁ ସମସ୍ତେ ଖାଉଥିବା ଦେଖିବା ପରେ ସେ ବୁଝିଗଲେ ଯେ ତାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଘରର ମାଲିକାଣୀ କହିଥିଲେ ଯେ ତୁମେ କହୁଥିଲ ଯେ ତୁମେ ସବୁକିଛି ଜାଣିଛ, କିନ୍ତୁ ତୁମର ଖାଦ୍ୟ ଖାଇବା ଯୋଗ୍ୟ ନୁହେଁ। ମଇନା କହିଛନ୍ତି ଯେ ଆଜି ପ୍ରଥମ ଦିନ, ତେଣୁ ଏହାକୁ ବୁଝିବାକୁ କିଛି ସମୟ ଲାଗିଲା। ମାଲିକାଣୀ କହିଲା, ଏହା ହେଉ, ତୁମେ ମଧ୍ୟ ଛୋଟ ଏବଂ ତୁମେ ଏହା କରିବାକୁ ଅସମର୍ଥ ହେବ। ମଇନା ତାଙ୍କୁ ବହୁତ ନିବେଦନ କରିବାକୁ ଲାଗିଲେ ଯେ ତାଙ୍କ ମା ବହୁତ ଅସୁସ୍ଥ ଏବଂ ତାଙ୍କ ପିତାଙ୍କର ଦେହାନ୍ତ ହୋଇଛି। ଦୟାକରି ଆସନ୍ତାକାଲି ମୋତେ ଆଉ ଏକ ସୁଯୋଗ ଦିଅନ୍ତୁ। ମାଲିକାଣୀ କହିଲା, ଠିକ୍ ଅଛି, ତୁମର ଅବସ୍ଥା ଦେଖି ମୁଁ ଆସନ୍ତାକାଲି ଅଧିକ ମଧ୍ୟ ଖାଦ୍ୟ ରାନ୍ଧିବା ପାଇଁ ସୁଯୋଗ ଦେବି। କିନ୍ତୁ ଯଦି ଆସନ୍ତାକାଲି ପରିସ୍ଥିତି ସମାନ ରହେ, ତେବେ ମୁଁ ଆଉ ଆପଣଙ୍କ କଥା ଶୁଣିବି ନାହିଁ। ପୁଣି କହିଛନ୍ତି, ଯଦି ଆଜି ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ କେହି ଖାଇନାହାନ୍ତି, ତେଣୁ ତେବେ ଆପଣ ଅବଶିଷ୍ଟ ଖାଦ୍ୟକୁ ନିଜ ଘରକୁ ନେଇଯାଆନ୍ତୁ। ମଇନା ଖାଦ୍ୟ ପ୍ୟାକ୍ କରି ନିଜ ଗାଁ ଆଡ଼କୁ ଗଲେ। ବାଟରେ ସେ ଚିନ୍ତା କରୁଥିଲେ, ବେଳେବେଳେ ବାପାଙ୍କୁ ମନେ ପକାଉଥିଲେ, ଆଉ କେବେ ଅନ୍ୟ କିଛି। ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ନିଜକୁ ଅଭିଶାପ ଦେଉଥିଲେ, କାହିଁକି ସେ ସବୁକିଛି ଶିଖିଲେ ନାହିଁ। ଠିକ୍ ସେତିକିବେଳେ ସେ ଏକ ବୃଦ୍ଧ ମାତାର ସ୍ୱର ଶୁଣିଲେ। ବୃଦ୍ଧ ମା ଏକ ଗଛ ତଳେ ବସିଥିଲେ। ସେ କହିଥିଲେ, ଯଦି ତୁମେ କିଛି ଖାଇବାକୁ ରଖିଛ, ତେବେ ମୋତେ ଦିଅ ଝିଅ, ମୁଁ 2 ଦିନରୁ ଭୋକରେ ଅଛି। ବୁଢ଼ୀ ମାଆଙ୍କୁ ଦେଖିବା ପରେ ମଇନା କାନ୍ଦୁଥିଲା। ସେ ଅନୁଭବ କଲା ଯେ ସେ ତାଙ୍କ ମା ଅଟେ। ତେଣୁ ସେ ଆଣିଥିବା ଖାଦ୍ୟ ଖୋଲିଥିଲେ। କିନ୍ତୁ ତାପରେ ସେ ଭାବି କହିଲା, ମୋର ଖାଦ୍ୟ ଏତେ ଭଲ ନୁହେଁ, ତୁମେ ଏହାକୁ ଖାଇପାରିବ ନାହିଁ। ବୁଢ଼ୀ ମା ଜଣକ କହିଲା, ଝିଅ, ଯଦି ତୁମେ ଏତେ ଭଲ, ତେବେ ତୁମର ଖାଦ୍ୟ କିପରି ଭଲ ହୋଇପାରିବ ନାହିଁ? ମଇନା ସେହି ବୁଢ଼ୀ ମାଆଙ୍କୁ ଖାଦ୍ୟ ଖାଇବାକୁ ଦେଲେ। ବୁଢ଼ୀ ମା ଖାଦ୍ୟ ଖାଇବା ମାତ୍ରେ ସେ କହିଲା, ଝିଅ, ତୁମେ ବହୁତ ଭଲ ଖାଦ୍ୟ ପ୍ରସ୍ତୁତ କରିଛ। ମଇନା କୁହନ୍ତି, ତୁମେ ମିଛ କହୁଛ ମା, ଖାଦ୍ୟ ସଠିକ୍ ଭାବରେ ମୁଁ ରାନ୍ଧି ନାହିଁ। ମାଲିକାଣୀ କହୁଥିଲେ। ବୁଢ଼ୀ ମା କହିଛନ୍ତି, ନାହିଁ ଝିଅ, ଏହା ବହୁତ ଭଲ। ବୁଢ଼ୀ ମା କହିଲା, ଝିଅ, ଲାଗୁଛି ତୁମେ କିଛି ଅସୁବିଧାରେ ଅଛ। ମୁଁ ଏହା ବ୍ୟତୀତ ଆଉ କିଛି ତୁମକୁ ଦେଇପାରିବି ନାହିଁ। ମୋ ପାଖରେ ଦୁଇଟି ବାସନ ଅଛି। ଯଦି ତୁମେ ଏଥିରେ ଖାଦ୍ୟ ରାନ୍ଧ, ତୁମେ ମୋତେ ମନେ ପକାଇବ। ମଇନା ତାଙ୍କ ଘରକୁ ଆସିଥିଲେ। କାରଣ ସେ ବୁଢ଼ୀ ମାଆଙ୍କୁ ସମସ୍ତ ଖାଦ୍ୟ ଦେଇଥିଲେ, ତେଣୁ ଘରେ ଏବଂ ତାଙ୍କ ମାଆଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ପଡ଼ିଲା। ବୁଢ଼ୀ ମା ଦେଇଥିବା ବାସନରେ ଖାଦ୍ୟ ରାନ୍ଧିଲେ। ବାସନଗୁଡ଼ିକ ଚମତ୍କାର ଥିବାରୁ ସେ ଆଶ୍ଚର୍ଯ୍ୟ ହୋଇଗଲେ। ପାତ୍ରକୁ ଚୁଲିରେ ରଖିବା ମାତ୍ରେ ଖାଦ୍ୟ କିଛି ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଗଲା। ମଇନା ପାତ୍ରକୁ ଚୁଲାରେ ରଖିବା ମାତ୍ରେ ଏଥିରେ ପକାଯିବାକୁ ଥିବା ସମସ୍ତ ଉପାଦାନ ସ୍ୱୟଂଚାଳିତ ଭାବରେ ତାଙ୍କ ମନକୁ ଆସିବାକୁ ଲାଗିଲା। ସମସ୍ତ ସାମଗ୍ରୀ ତାଙ୍କ ପାଖରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଲା, ଖାଇବାକୁ ଅସମର୍ଥ ତାଙ୍କ ଅସୁସ୍ଥ ମା ମଧ୍ୟ ଆଜି ଭଲ ଖାଇଲେ। ତଥାପି ମଇନା ଆଉ ଯାଦୁ ପାତ୍ର ପରେ କାମ କରିବା ଆବଶ୍ୟକ କରନ୍ତି ନାହିଁ।
କିନ୍ତୁ ତଥାପି ସକାଳେ ସେ ବାସନକୁସନକୁ ନିଜ ମାଲିକଙ୍କ ଘରକୁ ନେଇ ତାଙ୍କ ପ୍ରିୟ ଖାଦ୍ୟ ରାନ୍ଧି ତାଙ୍କୁ ଖାଇବାକୁ ଦେଲେ। ପରିବାରର ସମସ୍ତ ସଦସ୍ୟ ମାଲିକାଣୀ ସହିତ ଆଙ୍ଗୁଠି ଚାଟିବା ଆରମ୍ଭ କଲେ। ମଇନା ବର୍ତ୍ତମାନ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କ ପାଇଁ ଖାଦ୍ୟ ରାନ୍ଧିବା ଆରମ୍ଭ କଲା ଏବଂ ତା ମା ସହିତ ସେ ଖୁସିରେ ଜୀବନଯାପନ କରିବା ଆରମ୍ଭ କଲା। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।